ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଆଭେତି ପରିବାରକୁ ସ୍ୱାଗତ କରୁଛି। ଆଚ୍ଛା, ସମସ୍ତେ ଲାଇଭ୍ ପଳେଇ ଆସିଲଣି ତ? ଯେଉଁମାନେ ଆସିନାହାନ୍ତି, ତୁମେମାନେ ଜଲ୍ଦି ଜଲ୍ଦି ସେମାନଙ୍କ ସହିତ ଲିଙ୍କ ସେୟାର କରିଦିଅ, ଠିକ୍ ଅଛି? ସମସ୍ତେ ଲିଙ୍କ ସେୟାର କରିଦିଅ। ଆଚ୍ଛା, ସମସ୍ତେ ଆସିଗଲଣି ତ? କିଏ କିଏ ଆସିଛ ଦେଖିନବା। ରିମା ଆସିଛନ୍ତି, ଆସିତ, ସତ୍ୟଜିତ ଆସିଛନ୍ତି, ଆଉ କିଏ? ଆଚ୍ଛା, ଅସିତ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ପିଲାମାନେ, ସମସ୍ତେ ଲାଇଭ୍ ପଳେଇ ଆସିଲଣି। ଆଉ ଯେଉଁମାନେ ଆସିନ, ଜଲ୍ଦି ଜଲ୍ଦି ଲାଇଭ୍ ପଳେଇ ଆସ, ଠିକ୍ ଅଛି? ଆଜିର ଆମର କ୍ଲାସ୍ ଷ୍ଟାର୍ଟ କରିବା। ତେବେ ପ୍ରଥମେ ତ ମୁଁ ତୁମକୁ ଆଭେତି ପରିବାରକୁ ସ୍ୱାଗତ କରୁଛି। ତୁମେମାନେ ଅଲରେଡ଼ି ଜାଣିଛ କି ଆମର ଆଭେତି ପରିବାର କେବଳ ଲାଇଭ୍ କ୍ଲାସ୍ ନୁହେଁ, ସ୍ପୋକନ୍ ଇଂଲିଶ କ୍ଲାସ୍ ଏବଂ କୋଡ଼ିଂ କ୍ଲାସ୍ ମଧ୍ୟ ଦେଉଛି। ତୁମେମାନେ ସମସ୍ତେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ କୋଡ଼ିଂ କ୍ଲାସ୍ ଜଏନ୍ କରିନିଅ। ଆଉ ଯେଉଁମାନେ ଜଏନ୍ କରିନ, ସେମାନେ ମଧ୍ୟ ବ୍ୟସ୍ତ ହେବାର କିଛି ବି ନାହିଁ ପିଲାମାନେ। ଏଇଟା ହିଁ ଦେଖ, ଏ ହେଉଛି କୋଡ଼ିଂ କ୍ଲାସ୍ ପାଇଁ ଲିଙ୍କ ଆଉ ଏ ହେଉଛି ସ୍ପୋକନ୍ ଇଂଲିଶ କ୍ଲାସ୍ ପାଇଁ ଲିଙ୍କ। ତୁମେ ଏଇ ଦୁଇଟି ଲିଙ୍କରେ କ୍ଲିକ୍ କଲା ପରେ କୋଡ଼ିଂ କ୍ଲାସ୍ ଏବଂ ସ୍ପୋକନ୍ ଇଂଲିଶ କ୍ଲାସ୍ରେ ରେଜିଷ୍ଟ୍ରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ବୁଝିଲ? Good morning, good morning Rima, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଦେଖ, ଏଇ ଦୁଇଟି ଲିଙ୍କରେ କ୍ଲିକ୍ କରି ତୁମେ ଆରାମସେ ସ୍ପୋକନ୍ ଇଂଲିଶ କ୍ଲାସ୍ ଏବଂ କୋଡ଼ିଂ କ୍ଲାସ୍ରେ ରେଜିଷ୍ଟ୍ରେସନ୍ କରିପାରିବ। ବୁଝିହେଲା? ତେବେ ପିଲାମାନେ, ତୁମେମାନେ ଆମ ହ୍ୱାଟ୍ସଆପ୍ ସହିତ ମଧ୍ୟ ଯୋଡ଼ି ହେଇପାରିବ। ଦେଖ, ଇଏ ହେଲା କ୍ଲାସ୍ 5ର ଲିଙ୍କ। ତୁମେମାନେ ଏଇ ଲିଙ୍କରେ କ୍ଲିକ୍ କଲା ପରେ ଆମ ସହିତ ହ୍ୱାଟ୍ସଆପ୍ରେ ଯୋଡ଼ି ହେଇପାରିବ ଆଉ ହ୍ୱାଟ୍ସଆପ୍ରେ ତୁମର ଆନ୍ସର୍ ପଠାଇ ପାରିବ। ତା ସହିତ ସେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି, ସେଇଥିରେ କେବଳ ତୁମେ ନୁହଁ, ବହୁତ ଅଲ୍ ଓଡ଼ିଶାରୁ ବହୁତ ପିଲା ସେଇ ଗ୍ରୁପ୍ରେ ଅଛନ୍ତି। ତୁମେ ସେମାନଙ୍କ ସହିତ ନିଜର ଆନ୍ସର୍ ସେୟାର କରିପାରିବ। ଏହା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ତୁମେ ଯେତେବେଳେ ଆମର କ୍ଲାସ୍ ଷ୍ଟାର୍ଟ ହେବ, ପ୍ରଥମେ ତୁମେମାନେ ସେଇ ଗ୍ରୁପ୍ରୁ ଲିଙ୍କ ପାଇଯିବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତେବେ ଜଲ୍ଦି ଜଲ୍ଦି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର କ୍ଲାସ୍ 5 ଲାଇଭ୍ କ୍ଲାସ୍ର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ ଦିଆଯାଇଛି। ସେଥିରେ କ୍ଲିକ୍ କରି ହ୍ୱାଟ୍ସଆପ୍ରେ ଜଏନ୍ କରିନିଅ। ବୁଝିହେଲା? ତେବେ ଏଠି ଦେଖିନିଅ, ତୁମେମାନେ ତ ଜାଣିଛ ତୁମମାନଙ୍କର କ୍ଲାସ୍ କେବେ କେବେ ରହିଛି। ଗୋଟିଏ କ୍ଲାସ୍ ରହିଛି ସୋମବାର ଦିନ, ଆଉ ଗୋଟିଏ କ୍ଲାସ୍ ରହିଛି ବୁଧବାର ଦିନ। ତା ସହିତ ସ୍ପୋକନ୍ ଇଂଲିଶ କ୍ଲାସ୍ ତୁମର 6:30ରେ ରହୁଛି, କୋଡ଼ିଂ କ୍ଲାସ୍ ରହୁଛି 7:30ରେ ଆଉ ଗେଷ୍ଟ ଲେକ୍ଚର ରହୁଛି 9ଟାରେ, ରାତି 9ଟାରେ। ତୁମେମାନେ ପୂର୍ବ ସଣ୍ଡେ ବାହାମସ୍ ବୁଲି ଯାଇଥିଲ, ଯେଉଁ ପିଗ୍ ଆଇଲାଣ୍ଡ। ତ ଏ ସଣ୍ଡେ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ବଢ଼ିଆ ଜାଗା ତୁମେମାନେ ବୁଲିଯିବ। ସେଥିପାଇଁ ଜଲ୍ଦି ଜଲ୍ଦି ତୁମେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ କୋଡ଼ିଂ କ୍ଲାସ୍ ପାଇଁ ରେଜିଷ୍ଟ୍ରେସନ୍ କରିନିଅ। ତା ସହିତ ଏଇ ଟାଇମ୍ ଟେବୁଲଟିକୁ ମନେ ରଖିଦିଅ। ଠିକ୍ ଅଛି ପିଲାମାନେ, ତେବେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଏକ ଅୟୁତ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଜାଣିବା। ମୁଁ ତୁମମାନଙ୍କୁ ଏକ ଅୟୁତ ପରର 5ଟି ପରବର୍ତ୍ତୀ ସଂଖ୍ୟା କହିଦେଇଥିଲି ଆଉ ତୁମକୁ କହିଥିଲି କି ତୁମେମାନେ ଆନ୍ସର ଲେଖି ଆମର କ୍ଲାସ୍ 5 ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଦେବ। ଠିକ୍ ଅଛି? ତେବେ ବହୁତ ପିଲା ଆନ୍ସର ପଠେଇଛ, ବହୁତ ବହୁତ ଧନ୍ୟବାଦ। କ୍ଷୀରସିନ୍ଧୁ ମାଝୀ ମଧ୍ୟ ପଠେଇଛନ୍ତି, ଯିଏକି ଆମର କୁଟଖମାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଳାହାଣ୍ଡିରୁ। ଠିକ୍ ସେହିପରି ସମସ୍ତେ ଆନ୍ସର ପଠେଇ ଦେଇଛ, ବହୁତ ବହୁତ ଧନ୍ୟବାଦ। ତେବେ ପିଲାମାନେ, ଆଜି ମଧ୍ୟ ସେଇ ଏକ ଅୟୁତ ସଂଖ୍ୟାର ପରବର୍ତ୍ତୀ ଆହୁରି ମଧ୍ୟ ସଂଖ୍ୟା ଅଛି, ଯାହାକୁ ଆମେ କିପରି ପଢ଼ିବା ଆଉ ସେ ସଂଖ୍ୟାର ନାଁ କ'ଣ, ସେ ବିଷୟରେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଏକ ଅୟୁତ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଜାଣିବାର ଭାଗ 2। ଠିକ୍ ଅଛି? ତେବେ ଚାଲ, ପ୍ରଥମେ ମୁଁ ତୁମକୁ ୟୁଟ୍ୟୁବର ଯାହା ଆମର ଲାଇଭ୍ର ନିୟମାବଳୀ ଅଛି କହିଦେଉଛି। ତୁମେମାନେ ଅଲରେଡ଼ି ଜାଣିଛ, ବହୁତ ଭଲ ପିଲା ତୁମେମାନେ। ତ ତୁମେମାନେ ନିଜ ନିଜ ଭିତରେ ବିଲକୁଲ ବି କଥା ହଉନ। ତେବେ ଆମର ପ୍ରଥମ ନିୟମାବଳୀ ହେଉଛି, କେବଳ ପଚରା ଯାଇଥିବା ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ପିଲାମାନେ, ଯାହା ପ୍ରଶ୍ନ ପଚାରିଯିବ ତାର ଉତ୍ତର କମେଣ୍ଟ ବକ୍ସରେ ଦେବ। ନିଜ ନିଜ ଭିତରେ ବିଲକୁଲ କଥା ହେବନି, ବୁଝିହେଲା? ତା ସହିତ ଯେତେବେଳେ ଭିଡ଼ିଓ ଚାଲିଛି, ମାନେ ଲାଇଭ୍ ଚାଲିଛି, ସେତେବେଳେ ତୁମେ ନିଜ ନିଜେ କଥା ହୁଅନି ଏବଂ ନୋଟ୍ କରନି।
କ୍ଲାସ୍ ସରିଲା ପରେ ଆଉ ଥରେ ତୁମେ ଭିଡ଼ିଓଟିକୁ ଅନ୍ କରି ନୋଟ୍ କରିପାରିବ, ଠିକ୍ ଅଛି? ଆଚ୍ଛା, ଚିନ୍ମୟ କହୁଛନ୍ତି ଗୁଡ୍ ମର୍ଣ୍ଣିଂ। Good morning Chinmay. Pradeep କହୁଛନ୍ତି ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ସମସ୍ତେ ଭଲ ଅଛ ତ? ଆଚ୍ଛା, ଭଲ ଅଛ। ଆଚ୍ଛା, ସମସ୍ତେ ଯେଉଁ ଟାସ୍କ ଦିଆଯାଇଥିଲା, ତୁମକୁ ଯେଉଁ ଟାସ୍କ ଦିଆଯାଇଥିଲା କି 1 ଅୟୁତ ପରେ ମୁଁ ଯେଉଁ 5ଟି ସଂଖ୍ୟା କହିଥିଲି, ଆଉ 5ଟି ସଂଖ୍ୟା ତୁମେମାନେ ଲେଖିବ, ସମସ୍ତେ ଲେଖିଛ? ଆଚ୍ଛା, ସୌଭାଗ୍ୟ ଲକ୍ଷ୍ମୀ ଲେଖିଛନ୍ତି। ଆଉ କିଏ କିଏ ଲେଖିଛନ୍ତି? ରିଙ୍କି ଲେଖିଛନ୍ତି, ବିଭୂତି ଭୂଷଣ ଲେଖିଛନ୍ତି, ସତ୍ୟଜିତ ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି ନାଇଁ? ଧନ୍ୟବାଦ ପିଲାମାନେ। ତୁମେମାନେ ଏମିତି କ୍ଲାସ୍ ସରିଲା ପରେ ତୁମ ବହିର ପ୍ରଶ୍ନ ଉତ୍ତର ମଧ୍ୟ ସମାଧାନ କରିବ, ଠିକ୍ ଅଛି? ଓମ୍ ପ୍ରସାଦ ସିଂ ମଧ୍ୟ ଲେଖିଛନ୍ତି, ଆୟୁଷ ରଞ୍ଜନ ମଧ୍ୟ ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ତେବେ ଚାଲ ପିଲାମାନେ, ଆମର ୟୁଟ୍ୟୁବରେ ଯେଉଁ ଅଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ତୁମକୁ ସର୍ବପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯିବ ତାର ଲିଙ୍କ ତୁମମାନଙ୍କୁ ମିଳିଯିବ। ତେବେ ଚାଲ ଷ୍ଟାର୍ଟ କରିବା। 1 ଅୟୁତ ପରର ଯେଉଁ ସଂଖ୍ୟା ଅଛି ତାକୁ ମୁଁ ତୁମକୁ କେତୋଟି ସଂଖ୍ୟା ଦେବି, ତାକୁ ଆମେ କିପରି ପଢ଼ିବା ଏବଂ ଲେଖିବା ଜାଣିବା, ଠିକ୍ ଅଛି? ଦେଖ, ପ୍ରଥମେ ମୁଁ ତୁମକୁ ଗୋଟିଏ ସଂଖ୍ୟା ଦେଉଛି, 1ରେ 3 0 5। ଆଚ୍ଛା, ଏହି ସଂଖ୍ୟାର ନାମ କିଏ କହିପାରିବ? ଏହି ସଂଖ୍ୟାର ନାମ କ'ଣ? ସତ୍ୟଜିତ କହିପାରିବ? କିଏ କହିପାରିବ? ଆଚ୍ଛା, ପ୍ରଦୀପ କୁହ, ଏଇ ସଂଖ୍ୟାର ନାମ କ'ଣ? ଧନ୍ୟବାଦ ପିଲାମାନେ। ଏଇ ସଂଖ୍ୟାଟି ଆମେ ପୂର୍ବରୁ ବି ପଢ଼ିଛେ, ମୁଁ ତୁମକୁ ପଢ଼େଇଥିଲି କି 1 ଅୟୁତ 1 ଅୟୁତ 5, 1 ଅୟୁତ 5। ୟାକୁ ଆମେ, ଏଇଟା ହେଲା ସଂଖ୍ୟାର ନାଁ, କିନ୍ତୁ ୟାକୁ ଆମେ ପଢ଼ିବା, କହିଥିଲି 1 ଅୟୁତ 10,000 ସହିତ ସମାନ, ତେବେ ଇଏ ହେଇଯିବ 10,005। ବୁଝିହେଲା ପିଲାମାନେ? ବୁଝିହେଲା? ସମସ୍ତେ ବୁଝିପାରିଲ? ଠିକ୍ ସେହିପରି ଆଉ ଗୋଟିଏ ସଂଖ୍ୟା ଯଦି ନେବା, 1 ପରେ 2ଟି 0 7 2। ଏବେ କୁହ, ଏ ସଂଖ୍ୟାଟିକୁ ଆମେ କିପରି, ମାନେ ସଂଖ୍ୟାର ନାମ କ'ଣ ଆଉ ଆମେ କ'ଣ ପଢ଼ିବା? ଜଲ୍ଦି ଜଲ୍ଦି କୁହ। ରିମା, ଆୟୁଷ, ଆୟୁଷୀ, ଆଉ କିଏ? ପ୍ରଦୀପ, ସତ୍ୟଜିତ। ଆଚ୍ଛା, ନିଶ୍ଚିନ୍ତ ଭାବରେ ଏହି ସଂଖ୍ୟାଟି ହେଇଯିବ ଆମର 1 ଅୟୁତ 1 ଅୟୁତ 71, ଏବଂ ୟାକୁ ଆମେ ପଢ଼ିବା 10,071। ବୁଝିହେଲା ପିଲାମାନେ? 10,071। ଠିକ୍ ସେହିପରି ଯଦି ଆମେ ଆଉ ଗୋଟିଏ ସଂଖ୍ୟା ନେବା, ଦେଖ ମୁଁ ଟିକେ ସଂଖ୍ୟା ଦୁଇଟିକୁ ଆଉ ଟିକେ ସାଇଡକୁ ନେଇ ଆସୁଛି। ଦେଖ, ଆଉ ଗୋଟେ ସଂଖ୍ୟା ନେଲେ 20358। ତେବେ ଏଇ ସଂଖ୍ୟାଟି ହେଉଛି ଆମର 2 ଅୟୁତ, ଦେଖ 1 10 ଶହ ହଜାର ଅୟୁତ, ଅୟୁତ ସ୍ଥାନରେ ଅଛି 2, 2 ଅୟୁତ 358। ତେବେ ସଂଖ୍ୟାଟି ହେଉଛି 2 ଅୟୁତ 358। ତାକୁ ଆମେ କିପରି ପଢ଼ିବା ନା, ତାକୁ ଆମେ ପଢ଼ିବା, ଦେଖ ଏ କ'ଣ ଅଛି ନା 2 0 20, 20,358, 20,000।
358। ଠିକ୍ ସେହିପରି ପିଲାମାନେ, ଯଦି ଆମେ ଆଉ ଗୋଟିଏ ସଂଖ୍ୟା ନେବା, ମନେକର ନେବା 3 2 9 1 0। କହିଲ, ଏହି ସଂଖ୍ୟାଟିକୁ ଆମେ କ'ଣ କହିବା? କିଏ କହିପାରିବ? ଆଚ୍ଛା, ଅର୍ଚ୍ଚିତା ରାଉତରାୟ କହିପାରିବ ଏହି ସଂଖ୍ୟାଟିକୁ ଆମେ କ'ଣ କହିବା? ସତ୍ୟଜିତ, ପ୍ରଦୀପ, ଆରେ ବାহ, ବହୁତ ବଢିଆ। ସଂଖ୍ୟାଟିର ନାମ କ'ଣ ନା ସଂଖ୍ୟାଟିର ନାମ ହେଉଛି 3 ଅୟୁତ, ତୁମେ ଗଣିକି ମଧ୍ୟ ଲେଖିପାରିବ, 3 ଅୟୁତ 2920। 3 ଅୟୁତ 2920। ୟାକୁ ଆମେ କିପରି ପଢ଼ିବା ନା ୟାକୁ ଆମେ ପଢ଼ିବା, ଦେଖ, ଏକୁ ଯଦି ଆମେ ଦେଖିବା, 1 10 ଶହ ହଜାର 32 ଅଛି। କ'ଣ ପଢ଼ିବା ନା 32,000, ମୁଁ ଟିକେ ତଳକୁ ଲେଖିଛି ପିଲାମାନେ, ଦେଖ, 32,920। ବୁଝିଗଲା ପିଲାମାନେ? ସମସ୍ତେ ବୁଝିପାରିଲ? 32,920। ତେବେ ପିଲାମାନେ, ଏକ ଅୟୁତ ପରେ ଆମେ ଏହିପରି ସଂଖ୍ୟା ଗୁଡ଼ିକର ନାମକୁ କିପରି ପଢ଼ିବା ତୁମେମାନେ ଏବେ ଜାଣିଲ। ତୁମକୁ ଯଦି ମୁଁ କିଛି ସଂଖ୍ୟା ଦେବି, ସେହି ସଂଖ୍ୟାର ନାମ ଏବଂ ତାକୁ କିପରି ପଢ଼ିବା ତୁମେ ତାକୁ ଆନ୍ସର କରିବ ଏବଂ ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର କିମ୍ବା କ୍ଲାସ୍ 5 ଲାଇଭ୍ରେ ପଠେଇବ। ବୁଝିହେଲା? ମୁଁ ତୁମକୁ ଏଇଠି ଚାରୋଟି ସଂଖ୍ୟା ଦଉଛି, ଦେଖ। ପ୍ରଥମ ସଂଖ୍ୟାଟି ହେଉଛି 50700। ଦ୍ୱିତୀୟ ସଂଖ୍ୟାଟି ହେଲା 8 ପରେ 4ଟି ଶୂନ। ତୃତୀୟ ସଂଖ୍ୟାଟି ହେଲା 97005 ଏବଂ ଚତୁର୍ଥ ସଂଖ୍ୟାଟି ହେଲା 34560। ପଞ୍ଚମ ପ୍ରଶ୍ନଟି ହେଲା 42031। ଏଇଠି ତୁମମାନଙ୍କର କ'ଣ କରିବାର ଅଛି ନା ଏଇ ଯେଉଁ ସଂଖ୍ୟା ମୁଁ ତୁମମାନଙ୍କୁ ଦେଲି, ଏହି ପାଞ୍ଚଟି ସଂଖ୍ୟା, ଏହାର ନାମ କ'ଣ କରିବ ନା ପ୍ରଶ୍ନ ହେଉଛି ସଂଖ୍ୟାର ନାମ ଏବଂ କିପରି ପଢ଼ିବା, କିପରି ପଢ଼ିବା। ତୁମେମାନେ ଏହି ସବୁର ନାମ ଆଉ କିପରି ପଢ଼ିବା ଏ ପାଞ୍ଚଟି ସଂଖ୍ୟାର ଲେଖି ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ବୁଝିପାରିଲ ପିଲାମାନେ? ସମସ୍ତେ ବୁଝିପାରୁଛ ତ? ଅର୍ଚ୍ଚିତା ବୁଝିପାରୁଛ? ଆଚ୍ଛା, ସୁଶ୍ରୀ ବୁଝିପାରୁଛ? ଆଚ୍ଛା, ବହୁତ ଧନ୍ୟବାଦ। ତେବେ ପିଲାମାନେ, ଆଜି ଆମେ ଏକ ଅୟୁତ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକର ନାମ ଏବଂ ତାକୁ କିପରି ପଢ଼ିବା ଜାଣିଲେ ଏବଂ କିଛି ପ୍ରଶ୍ନ ମୁଁ ତୁମକୁ ଦେଲି, ଯାହାର ଉତ୍ତର ତୁମେ ଖାତାରେ କରିବ, ତୁମ ନାଁ ଆଉ ସ୍କୁଲ ନାଁ ଲେଖି ଆମର କ୍ଲାସ୍ 5 ଲାଇଭ୍ କ୍ଲାସ୍ରେ ପଠେଇବ। କ୍ଲାସ୍ 5 ଲାଇଭ୍ରେ ଜଏନ୍ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ସେଇଠି କ୍ଲିକ୍ କରି ତୁମେ ଆରାମସେ ଆମ ସହିତ ଯୋଡ଼ି ହେଇପାରିବ। ଏହା ସହିତ ପିଲାମାନେ, ଗୋଟିଏ ବିଶେଷ ସୂଚନା ତୁମମାନଙ୍କ ପାଇଁ ରହିଛି। ମୁଁ ଯେଉଁ ତୁମର ପ୍ରଥମ ବିଷୟ ପଢ଼େଇଥିଲି, ସେହି ପ୍ରଥମ ବିଷୟ କାହାର ମନେ ଅଛି? ମୁଁ ପ୍ରଥମେ ଯାହାକୁ ପଢ଼େଇଥିଲି, ପ୍ରଥମେ ତୁମର କ'ଣ ପଢ଼ା ହେଇଥିଲା? କିଏ କହିପାରିବ?
ପ୍ରଥମେ ଆମେ କ'ଣ ପଢ଼ିଥିଲେ? ଶ୍ରଦ୍ଧାଞ୍ଜଳି କହିପାରିବ? କିଏ କହିପାରିବ ଆମେ ଫାଷ୍ଟ କ'ଣ ପଢ଼ିଥିଲେ? 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ଜାଣିବା ଆଗରୁ ଆମେ କ'ଣ ପଢ଼ିଥିଲେ? କୋଣ ଓ ଏହାର ପରିମାପ। ତେବେ ସେଇ କୋଣ ଓ ଏହାର ପରିମାପ ଉପରେ ମୁଁ ତୁମକୁ କହିଥିଲି ଗୋଟିଏ ଆମର ଏକ୍ଜାମ କରାଯିବ। ତେବେ ତୁମମାନଙ୍କର ଏହି ଏକ୍ଜାମ ସଣ୍ଡେ ଦିନ କରାଯିବ, ରବିବାର ଦିନ। ତେଣୁ ତୁମେମାନେ ଯାହା ବି ଆମର ପୂର୍ବରୁ ପଢ଼ା ହେଇଛି, କୋଣ ଏବଂ ଏହାର ପରିମାପରେ ଯାହା ପଢ଼ା ହେଇଛି ଆଉ ତୁମ ବହିରେ ଯାହା କୋଶ୍ଚିନ୍ ଅଛି ତାକୁ ସଲ୍ଭ କରିଥାଅ। ରବିବାର ଦିନ ଏକ୍ଜାମ ତୁମର କରାଯିବ। ଏକ୍ଜାମର ଟାଇମିଂ ମୁଁ କ୍ଲାସ୍ 5 ଲାଇଭ୍ କ୍ଲାସ୍ର ହ୍ୱାଟ୍ସଆପ୍ ଗ୍ରୁପ୍ରେ କହିଦେବି। ତୁମେମାନେ କେମିତି ଏକ୍ଜାମ ଦେବ ତାର ଗୋଟିଏ ଛୋଟ ଭିଡ଼ିଓ ମଧ୍ୟ ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠେଇବି। ତେଣୁ ତୁମେମାନେ ଭଲ ଭାବରେ କୋଣ ଏବଂ ଏହାର ପରିମାପକୁ ନେଇ ଯାହା ପଢ଼ା ହେଇଛି, ଯାହା ବହିରେ ଅଛି, ଭଲ ଭାବରେ ପଢ଼ିଥିବ। ବୁଝିହେଲା? ଏକ୍ଜାମ ରବିବାର ହେବ, ସାପ୍ତାହିକ ପରୀକ୍ଷା ଯାହାକି ଅନଲାଇନରେ ହେବ ଏବଂ ତାହା ପୁଣି ଆଭେତି ଲର୍ଣ୍ଣିଂ ଆପ୍ରେ କରାଯିବ। ତେଣୁ ସର୍ବପ୍ରଥମେ ତୁମର କାମ ହେଉଛି ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କର, ଫୋନ୍ ନମ୍ବର ଆଉ ତୁମର କ୍ଲାସ୍ ଦେଇକି ରେଜିଷ୍ଟ୍ରେସନ କର। ଆଚ୍ଛା, ଯେଉଁମାନେ ଜାଣିପାରୁନ କେମିତି ରେଜିଷ୍ଟ୍ରେସନ କରାଯିବ, ତା ଉପରେ ମୁଁ ଗୋଟେ ଛୋଟିଆ ଭିଡ଼ିଓ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠେଇବି, ତାକୁ ଦେଖିକି ତୁମେମାନେ ରେଜିଷ୍ଟ୍ରେସନ କରିବ। ତାପରେ ସେଇ ଆଭେତି ଲର୍ଣ୍ଣିଂ ଆପ୍ରେ ତୁମର ଏକ୍ଜାମ ଦେବ। ଏକ୍ଜାମ ଅନଲାଇନ୍ ରହିବ। ଟାଇମ୍ କ'ଣ ରହିବ ସେଇଟା ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ କହିଦେବି। ବୁଝିହେଲା? ତେବେ ଚାଲ ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଦେଖାହବ ତୁମର ଏକ୍ଜାମ ଦିନ। ତା ପୂର୍ବରୁ ତୁମେମାନେ ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିନିଅ ପ୍ଲେ ଷ୍ଟୋରରୁ। ତାପରେ ମୁଁ ତୁମକୁ କହିଦେବି କିପରି ତୁମେ ଏକ୍ଜାମ ଦେବ। ପିଲାମାନେ, ଇଏ ହେଲା ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର 7894040614। ଯେଉଁମାନେ ଆମର ଅଫିସିଆଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ ନାହଁ କ୍ଲାସ୍ 5ର, ତୁମେମାନେ ଯଦି ଏହି ନମ୍ବରରେ ମେସେଜ୍ କରିବ, ସେଇଠୁ ମୁଁ ତୁମମାନଙ୍କୁ କ୍ଲାସ୍ 5 ଲାଇଭ୍ରେ ଯୋଡ଼ିଦେବି। ଯାହା ବି ଡାଉଟ୍ ଅଛି ତୁମେ ଏଇ ନମ୍ବରରେ ପଠାଇ ପାରିବ, କିନ୍ତୁ କ୍ଲାସ୍ 5 ଲାଇଭ୍ରେ ପଠାଇଲେ ମୁଁ ତୁମ ଆନ୍ସର୍ ମଧ୍ୟ ଦେଇପାରିବି। ଏହା ସହିତ ପିଲାମାନେ, ଆମର ଡେସ୍କ୍ରିପସନ୍ ବକ୍ସରେ ସମସ୍ତ ଲିଙ୍କ ଦିଆଯାଇଛି, ତୁମେମାନେ ସେଇ ଲିଙ୍କରେ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇପାରିବ। ଏହା ସହିତ ପିଲାମାନେ, ଆଭେତି ଲର୍ଣ୍ଣିଂର ସମସ୍ତ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର। ତେବେ ଚାଲ ଆମର ସଣ୍ଡେ ଦିନ ଏକ୍ଜାମରେ ଦେଖାହବ। ସେତେ ପର୍ଯ୍ୟନ୍ତ ତୁମେମାନେ କୋଣ ଏବଂ ତାର ପରିମାପର ସମସ୍ତ ଭିଡ଼ିଓକୁ ଭଲ ଭାବରେ ଦେଖିନିଅ। ଧନ୍ୟବାଦ।